ଆପଣମାନେ ଦେଖିଲେ କି ଆମର ଗାଡ଼ି କିଣା ସରିଯାଇଛି ଆଉ ଆମେ ଆସିଯାଇଛୁ ନୟାଗଡ଼ ମା ଦକ୍ଷିଣ କାଳୀ ମନ୍ଦିର ପୀଠ ପାଖରେ। ତ ଦେଖିପାରୁଥିବେ ଏଠି ଆପଣ ପୂଜା ଏଠି ଷ୍ଟାର୍ଟ ହେଇସାରିଲାଣି, ନନା ଏଠି ଆସିଗଲେଣି, କାହିଁକିନା କିଛି ସମୟ ପରେ ମନ୍ଦିର ବନ୍ଦ ହେଇଯାଇଥାନ୍ତା। ଯାହା ହଉ ଫାଇନାଲି ଆମେ ଟାଇମ୍ରେ ପହଞ୍ଚି ଯାଇଥିଲୁ ଆଉ ସେଠି ପୂଜା ବି ଭଲରେ ଭଲରେ ସରିଗଲା। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓରେ। ଆପଣ ଦେଖିପାରୁଥିବେ ଏଠି ପୂଜା ଚାଲିଛି ଏବେ। ଆଉ ଏଠି ଆସିବା ପାଇଁ ଆପଣଙ୍କୁ ନିହାତି ଭାବରେ ସକାଳୁ ଯଦି ଆପଣ ଆସିବେ, ଏଠି ଆପଣ 10ଟା ଭିତରେ ଆପଣ ଏଠି ପ୍ରସାଦ ଏଠି ମିଳିଯାଉଛି, ଅନ୍ନପ୍ରସାଦ। ତ ସକାଳୁ ହିଁ ପୂଜା ହେଇକି ଆପଣ ଅନ୍ନପ୍ରସାଦ 10ଟାରେ ବାହାରି ପଡ଼ୁଛି। ଆଉ ଦ୍ୱିପହର ଟାଇମ୍ଟା ମାଆଙ୍କର ପୀଠଟା ଯେଉଁ ବନ୍ଦ ହେଇଯାଉଛି, ପହଡ଼ ପଡ଼ିଯାଉଛି ଏଠି। ଯଦି ଆପଣମାନେ ମୋ ଭିଡ଼ିଓକୁ ଚ୍ୟାନେଲକୁ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଯାଆନ୍ତୁ, ପ୍ଲିଜ୍ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ନେଇ ଆମର ଗାଡ଼ିଟା ତ ପୂଜା ହେଇଗଲାଣି ଆଉ ଆମେ ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରିବୁ।
ଓମ୍ ମନସ୍କାମନା ପୂର୍ଣ୍ଣ କର ମା। ଓମ୍ କାଳୀ। ଓମ୍ ଦକ୍ଷିଣ କାଳୀ, ଓମ୍ କାଳୀ। ଆପଣଙ୍କ ନାଁ କ'ଣ?
ସୌମ୍ୟ ରଞ୍ଜନ।
ସୌମ୍ୟ ରଞ୍ଜନ।
ସନ୍ତୋଷ କୁମାର।
ନା, ଗୋଟେ ସ୍ୱସ୍ତି ବାଚନଟା କରିଦେଲେନି।
କୋଉଠି କରିବା କୁହ?
ଏଇ ଆଗରେ କରିଦେଇଥାନ୍ତେ ବନେଟ ଉପରେ ଆଉ।
ହଉ, ବନେଟ ପୋକ କରିବା ଆଉ ପକେଇଦେବ ମା।
କହିଲୁନି। ଫୁଲ ଲାଗୁଛି ନା କଣ ଲାଗୁଛି ଗୋଟେ?
ଏ ବନେଟ ଚାପି।
ପୂଜା ସରିଗଲା ପରେ ମୁଁ ଆପଣଙ୍କୁ ନିହାତି ଭାବରେ ମନ୍ଦିରଟା ଦେଖେଇବି। ଏଇଟା ବାହାରେ ଏଠି ପୂଜା ହେଉଛି, ପୂଜାଟା ଖାଲି ସରିଯାଉ। ଏଠି ଲେମ୍ବୁ ସବୁ ଚକା ଭିତରେ ସବୁ ରଖା ସରିଲାଣି ଆଉ ଜଷ୍ଟ ଟିକେ ପୂଜା ହେଇଗଲେ ଆମେ ମନ୍ଦିର ଭିତରକୁ ଯିବା।
ଆଉ କଣ କହିବ ଏନାତି?
ପୂଜା ସରିଗଲା, ଏବେ ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆପଣ ବି ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ନୟାଗଡ଼ର ମା ଦକ୍ଷିଣ କାଳୀ ମନ୍ଦିର। ଏଇଠି ବୋଧେ ଖରା ପ୍ରବଳ ଅଛି।
ଆଉ ଦୀପ ଫିପ ଆଣିବ ନା? ଆସ, ଠାକୁରଙ୍କ ପାଇଁ ଆଣିବ ଦୀପ, ଆଣିକି ଆସ।
ଏଇଟା ହଉଛି ମନ୍ଦିର।
यारा कैसा हुआ है ये मुझ पे असर तेरा, खिलता और चहकता है तुझ में शहर।